ଯେତେବେଳେ ମାନେ ପୋଲିସ ସାର୍ ମାନଙ୍କୁ ଦେଖିଦେଲେ, ସେତେବେଳେ ଏଗେନ୍ ଆଉ ଷ୍ଟାର୍ଟ ହେଇଯାଉଛନ୍ତି ଆଜ୍ଞା ବାବୁ କରିକି, ମାନେ ଗୋଟେ ଇମୋସନାଲ ଆକ୍ଟିଂ କାଢୁଛନ୍ତି ଆଜ୍ଞା ତାଙ୍କ ଆଗରେ। ଯେହେତୁ ଆପଣ ଫିଲ୍ କରିପାରିବେନି କି ସେ ଜାଗାରେ ଆପଣ କ'ଣ କହିବେ ଆଉ ସାର୍ ମାନେ କ'ଣ। ଏଇ ଦୃଶ୍ୟରୁ ଆପଣ ଦେଖିପାରୁଥିବେ, ଚ୍ୟାନେଲ ଜାଗାରେ ଭାଇରାଲ ବି ହେଉଛି, ମୁଁ ମାରିନି କରିନି, ଫିର୍ ବି ତାଙ୍କେ କହୁଛନ୍ତି ବାଡ଼େଇ ଦେଲା, ମାରିଦେଲା। ଏଇସବୁ ଯେଉଁ ମାନେ ଆକ୍ଟିଂ କାଢୁଛନ୍ତି, ଆପଣ ଜାଣୁଥିବେ କି ଏମାନେ କେଉଁ ଟାଇପ୍ର ପର୍ସନାଲିଟି ଆଉ ଏଇମାନେ କେଉଁ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛନ୍ତି। ଆଉ ଯେଉଁ ବିଟାଶ୍ରୀ ଯେଉଁ ଅଛନ୍ତି ମୋର ଶାଶୁ, ଆପଣ ସେଇଠି ବି ଦେଖିପାରୁଥିବେ କି ତାଙ୍କେ ବି କ'ଣ, ତାଙ୍କେ ବି ଗୋଟେ ଲେଡ଼ି, ତାଙ୍କେ ବି ଗୋଟେ ମା ହେଇଛନ୍ତି। ତାଙ୍କେ କାହିଁକି ଅନ୍ୟମାନଙ୍କ ଦୁଃଖ ବୁଝୁନାହାନ୍ତି? କାହିଁକି ମୁଁ ତାଙ୍କ ସହିତ ତ କିଛି ମାଡ଼ଗୋଳ ଫାଡ଼ଗୋଳ କିଛି ଲାଗୁନି। ମୋ ୱେରେ ତ ମୁଁ ବସିଛି। ଆପଣଙ୍କୁ ତ ମୁଁ କହୁନି କି ମାନେ ମୋତେ ମାନେ ବୋହୂ ରୂପରେ ଗ୍ରହଣ କର କି ଭିତରକୁ ଧରିକି ଯାଅ ବୋଲିକି। ମୁଁ କହୁଛି ଆପଣ ପୁଅକୁ ଡାକନ୍ତୁ। ପୁଅ ଯେହେତୁ ମୋ ସାଙ୍ଗରେ ଫଲ୍ସ ପ୍ରମିସ୍ ଦେଇକି ପିଲା ଛୁଆ କରିକି ସବୁ ଯେଉଁ କରିଛି, ସିଏ କାହିଁକି ସେ ରେସ୍ପନ୍ସିବିଲିଟିରୁ ଏବେ ମାନେ ଦୂରରେ ରହୁଛି? ଆପଣ କାହିଁକି ଆମ ଦୁଇ ଜଣଙ୍କୁ ମିଶେଇ ଦେଉନାହାନ୍ତି? ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ ତ ସେ ଜିନିଷ ଜାଣିପାରୁନି। ଦେଖନ୍ତୁ, ଯେଉଁ ଦିନରୁ ମୁଁ ଘରକୁ ଆସିକି ତାଙ୍କୁ ମାନେ କୋର୍ଟ ମ୍ୟାରେଜ୍ କରିଦେବା ପାଇଁ କହିଥିଲି, ସେଇ ଦିନରୁ ଆମ ଦୁଇ ଜଣଙ୍କୁ ଅଲଗା କରିକି ଥୋଇ ଦେଇଛନ୍ତି। ଆମ ଦୁଇ ଜଣଙ୍କୁ ନାଇଦର କୋଉ କଣ୍ଟାକ୍ଟ, ନାଇଦର ଆମେ ବ୍ରହ୍ମପୁରରେ ରହିଲେ ବି ଆଜ୍ଞା ଗୋଟେ ଦିନ ବି ଆମେ ମିଶି ପାରୁନୁ କି ଦେଖିବା କଥାବାର୍ତ୍ତା ହେଇନୁ। ଆପଣ ଦେଖନ୍ତୁ, ଏଇ କଳିଯୁଗରେ ଆପଣ ଦେଖୁଥିବେ କି ଯିଏ ମାନେ ହଇରାଣ କରୁଥିବେ, ଯିଏ ତମକୁ ମାନେ ହଇରାଣ କରିବା ଲୋକ ହିଁ ଭଲରେ ରହୁଛନ୍ତି, ପାପ କରିବା ଲୋକ ହିଁ ଆପଣ ଦେଖୁଥିବେ ଖୁସିରେ ରହୁଛନ୍ତି। ଆଉ ବୋଧେ ଆଜ୍ଞା ଏଇ ଦୁନିଆରେ ବୋଧେ ଭଲ ଯିଏ ଥାଉଛନ୍ତି ତାଙ୍କୁ ବୋଧେ ନ୍ୟାୟ ନାହିଁ। ଆଉ ସେଇମାନଙ୍କ ପାଖରେ ଯାହାର ପଇସା ପତ୍ର ଅଛି, ଯାହାର ମା, ଯାହାର ବାପା ଭାଇ ଅଛନ୍ତି, ସେମାନଙ୍କୁ ପାଖରେ ହିଁ ତାଙ୍କମାନଙ୍କୁ ବୋଧେ ସେଇ ଫ୍ୟାମିଲିକୁ ନ୍ୟାୟ ଅଛି। ଆଉ ଯେଉଁ ଫ୍ୟାମିଲିର ମା ବାପା ନାହିଁ, ପଇସା ନାହିଁ, ତାର କିଛି ନାହିଁ। ଯାହାର ବାପା ନାହିଁ ତାର ନାଁ ନାହିଁ ଏଲିକି। ହଁ, ଠିକ୍ ଅଛି, ସେ ପୁରା ମାନେ ଯେଉଁ ଲାଇନଟା ମାନେ କରିଛନ୍ତି ଯେଉଁ ପୂର୍ବ ପୁରୁଷ ଲୋକ, ସେଟା ବୋଧେ ପୁରା ସତ ଭଳିଆ ଫିଲ୍ ହେଉଛି। ସେଇମାନଙ୍କୁ ହିଁ ତ ମାନେ ଯିଏ ମାନେ ରଙ୍ଗ କରି ଆସୁଛନ୍ତି ତାଙ୍କୁ ହିଁ ନ୍ୟାୟ ପାଉଛନ୍ତି ଆଜ୍ଞା। ଆମେ ତ କିଛି ନ୍ୟାୟ ପାଇପାରୁନୁ। ଆଉ ଯେଉଁ ଭଗବାନ ବି ଆମେ ପୂଜା କରୁଛୁ, ଯାହା କରୁଛୁ, ସେଇ ଭଗବାନ ବି ପଥର ପାଲଟି ଯାଇଛନ୍ତି ବୋଧେ। ମୋ ମାନେ ଏ କଳିଯୁଗରେ ଆଜ୍ଞା ଯେଉଁମାନେ ପାପ କରୁଛନ୍ତି ସେମାନଙ୍କର ଦୁଃଖ ହିଁ ମାନେ ଶୁଣୁଛନ୍ତି ଭଗବାନ, କିନ୍ତୁ ଯିଏ ସତ୍ୟରେ ଅଛି ତ ସେଇମାନଙ୍କ ପାଇଁ ନ୍ୟାୟ ନାହିଁ। ସେ ମହାପ୍ରଭୁ ପଥର ପାଲଟି ଯାଉଛନ୍ତି ତାଙ୍କ ପାଇଁ। ବୋଧେ ମହାପ୍ରଭୁ ବି ଭାବୁଛନ୍ତି ଯାହା ପାଖରେ ପଇସା ଅଛି ତାକୁ ହିଁ ନ୍ୟାୟ ମିଳିବ ବୋଲିକି, ଯାହା ପାଖରେ ପଇସା ପତ୍ର ନାହିଁ ତାକୁ ବୋଧେ ନ୍ୟାୟ ନାହିଁ। ମୋତେ ଯାହା ଫିଲ୍ ହେଉଛି, ଦେଖନ୍ତୁ, ଏତେ ଦିନ ହେଲାଣି ଯେଉଁ ସୂର୍ଯ୍ୟ ମହାପ୍ରଭୁ ଆସୁଛନ୍ତି ଯାଉଛନ୍ତି, ସବୁ ତାଙ୍କର ସୃଷ୍ଟି। ଆପଣ ତ ସେଇ ଭଗବାନ ତ ଆମେ ଦେଖୁଛୁ, ମାନେ ତାଙ୍କ ଥ୍ରୁରୁ ହିଁ ହେଉଛି। ଆଉ ସେଇ ଭଗବାନ ବି ଦେଖନ୍ତୁ ବିଲିଭ କରୁଛି କି ଯୋଉ ସନ୍ ଦେବତା ଅଛନ୍ତି, ତାଙ୍କେ ତ ସୂର୍ଯ୍ୟ ମହାପ୍ରଭୁ ତ ଅଛନ୍ତି ଯିଏକି ସବୁ ଜିନିଷ ଦେଖୁଛନ୍ତି ହେଲେ କି, ବଟ୍ ମୋ ଦୁଃଖଟା କାହିଁ କିଏ ବି ତାକୁ କାହିଁ କିଛି ପନିସମେଣ୍ଟ ବି ସେମାନଙ୍କୁ ମିଳୁନି। ଖାଲି ପନିସମେଣ୍ଟ ମୁଁ ହିଁ ପାଉଛି ବୋଧେ ପାଉଛି। ଆଉ ଆଜ୍ଞା ବହୁତ ଯାହା ବି ମାନେ ଦୁଇ ଜଣଙ୍କର ଭୁଲ ହେଇଛି ମାନୁଛି, କିନ୍ତୁ ସହୁଛି ଖାଲି ମୁଁ ହିଁ। ଆପଣ ଦେଖୁଥିବେ କି ଦିଟା ହାତରେ ତାଳି ବାଜୁଛି, କିନ୍ତୁ ଜଣେ ହିଁ ସେ ଜିନିଷଟା ରେସ୍ପନ୍ସିବିଲିଟି ଜଣେ ହିଁ ନେଉଛି, ପ୍ରୋବ୍ଲେମ୍ ଜଣେ ହିଁ ସହୁଛି, କଷ୍ଟଟା ଜଣେ ହିଁ ଭୋଗୁଛି ତାଙ୍କର। ଆଉ ତାଙ୍କ ମା ବି କହୁଥିଲେ କି ଦେଖନ୍ତୁ କି।